Friends, welcome to Sarojini's YouTube channel. Friends, ଆଜି ମୁଁ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ସେୟାର କରିବି କହିଥିଲି ନା? ତ ହଁ ସାଙ୍ଗମାନେ, ମୁଁ ଆଜି ସେଇ ନୂଆ ଏକ୍ସପିରିଏନ୍ସ ସେୟାର କରିବି। କିନ୍ତୁ ହଁ ସାଙ୍ଗମାନେ, ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟି ଦେଖି ସାରିଲା ପରେ ଲାଷ୍ଟରେ ତ ଗୋଟେ ଲାଇକ୍ କରିବେ, ଆଉ କ'ଣ ଏଇଟା କ'ଣ କହିବାକୁ ଅଛି? ତ ସାଙ୍ଗମାନେ, ହଁ, ଆଜି ମୁଁ କଲେଜ ମୁଁ ଆସିଥିଲି, ମୋର ଆଉ ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି। ତ ହଁ, ଆଜି ମୁଁ ଏମିତି କହିପାରିବି କି ଟିକେ ଭଲ ଥିଲା, ଟିକେ ଖରାପ ଥିଲା ମୋ ପାଇଁ କି। ଭଲ ତ ବେଶୀ, ଖରାପ ଟିକେ କମ୍। କ'ଣ କି ମୁଁ ମାନେ ବସ୍, କଲେଜ ବସ୍ରେ ଆସିଲି, ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିଲା ମୋତେ। ବସ୍ ସବୁ ପଳେଇ ଆସିଥିଲା ଆଗରେ, ଭାଗି ଯାଇଥିଲା। ବାକି ମୁଁ ଜାଣିନଥିଲି ଆଜି କ'ଣ କଲେଜରେ ଗୋଟେ ସ୍ପୋର୍ଟସ୍ ଚାଲିଛି। ତ ଆଜି ସେ ବସ୍ ସବୁ ଆଗରେ ପଳେଇ ଆସିଛି, ବାକି ଗୋଟେ ମାତ୍ର ଷ୍ଟାଫ୍ ବସ୍ ବାକି ଥିଲା। ତ ମୁଁ ସେଇଥିରେ ଆସିଛି। ଆକ୍ଚୁଆଲି ସାଙ୍ଗମାନେ ଜାଣିଛନ୍ତି, ତାର ବି ଗୋଟେ ନୂଆ ଏକ୍ସପିରିଏନ୍ସ ମୁଁ ପାଇଲି। ସବୁ ଷ୍ଟାଫ୍ସ ମାନେ ଥିଲେ, ସାର୍ ମ୍ୟାମ୍ ମାନେ ଥିଲେ, ସେମାନଙ୍କ ସହିତ ଆସିବାରେ ଯେଉଁ ମାନେ ଇଏ କ'ଣ, ମୋ ଛାତି ଧକ୍ ଧକ୍ ଡାକୁଥିଲା। ମୁଁ ଗୋଟେ ଷ୍ଟୁଡ଼େଣ୍ଟ, ମୋ ସହିତ ସାର୍ ମାନେ ମ୍ୟାଡ଼ାମ୍ ମାନେ ଅଛନ୍ତି, ମୋତେ ଟିକେ ଭଲ ଲାଗୁନଥିଲା, ଟିକେ ଡର ଲାଗୁଥିଲା ଫାଷ୍ଟ। କିନ୍ତୁ ହଁ, ମୁଁ ଆଉ ଗୋଟେ ମାନେ ନୂଆ କଥା, ନୂଆ ନାହିଁ ତ ଗୋଟେ ଅଲଗା କଥା। କ'ଣ ହେଲା କି ମୋ ପାଖରେ ଯେଉଁ ଜଣେ ମାନେ ଛିଡ଼ା ହେଇଥିଲେ, ସିଏ ବି ଏଇ ୟୁନିଭର୍ସିଟିକୁ ଆସିଲେ, ସିଏ ବି ୱେଟ୍ କରିଥିଲେ ବସ୍ ପାଇଁକି। କିନ୍ତୁ ମୁଁ ଜାଣିନଥିଲି ସେ ହେଉଛନ୍ତି ମାନେ ପିଜି ସେଣ୍ଟ୍ରାଲ୍ ଡିପାର୍ଟମେଣ୍ଟର ଅଛନ୍ତି ବୋଲି। ସେ ମୋତେ ଏମିତି ପଚାରିଲେ, କହିଲେ, "ଝିଅ, କୁଆଡ଼େ ଯାଉଛ?" ମୁଁ କହିଲି, "ସାର୍, ୟୁନିଭର୍ସିଟି ଯିବି।" ସେ ତାଙ୍କୁ ମୁଁ ବି ଟିକେ ସାହସ କରି ପଚାରିଲି। ସେ କହିଲେ, "ହଁ, ମୁଁ ବି ଯିବି।" ମୁଁ କହିଲି, "ସାର୍, ଆପଣ କେଉଁ ଡିପାର୍ଟମେଣ୍ଟରେ?" ମୋତେ ଡର ଲାଗୁଥିଲା ବହୁତ, ଛାତି ଧକ୍ ଧକ୍ ଡାକୁଥିଲା, ହେଲେ ବି ପଚାରିଲି। ସେ କିନ୍ତୁ ବହୁତ କାଇଣ୍ଡଲି, ବହୁତ ପଲାଇଟଲି ମୋ ସହିତ ବିହେଭ୍ କଲେ, ବହୁତ ଭଲ ଲାଗିଲା। ମାନେ ସେ ଯେଉଁ ବଡ଼ ପୋଷ୍ଟରେ ରହିକି ଯେଉଁ ଇଗୋ ଇଏ ଦେଖେଇବା, ସେମିତି କିଛି ନାହିଁ ତାଙ୍କର। ଭଲ କଥା ବି ମୋ ସହିତ ହେଲେ। ସେ କହିଲେ ଆଉ ତାଙ୍କ ନାଁ ବି ପଚାରିଲେ, ବହୁତ ଡରି ଡରି ନାଁ ବି ପଚାରିଲି। ସେ ତାଙ୍କ ନାଁ ବି ମୋତେ କହିଲେ। ଆଉ ହଁ, ସେ ମୋତେ ଏଇଆ ପଚାରିଲେ କି ତୁମର କେଉଁ ଅନର୍ସ? ମୁଁ ମୋ ଅନର୍ସ କହିଲି। ଆଉ ମୋତେ ପଚାରିଲେ କି କାହିଁକି ସେ ଅନର୍ସ ରଖିଛ? ତାର ରିଜନ୍ ବି ମୁଁ କହିଲି, ବାକି ସେଇଟା ସିକ୍ରେଟ୍, କେବଳ ସାର୍ଙ୍କୁ ହିଁ କହିଛି। କିନ୍ତୁ ଏବେ ମୁଁ କହିବିନି, ନେକ୍ସଟ ଭିଡ଼ିଓରେ ନିଶ୍ଚୟ କହିବି ମୁଁ କାହିଁକି ମାନେ ଅନର୍ସ ଚୁଜ୍ କରିଛି। ତ ଯାହା ବି ହଉ, ଷ୍ଟାଫ୍ ବସ୍ରେ ମୁଁ ଆସିଲି। ଆଉ ଜଣେ ମ୍ୟାଡ଼ାମ୍ ଥିଲେ, ଯିଏକି ମୋତେ ବହୁତ ଭଲ ବ୍ୟବହାର କଲେ। କହିଲେ କି ବସ ମୋ ପାଖରେ। ମୁଁ ତାଙ୍କ ପାଖରେ ବସିଲି, ଆସିଲି। ତାପରେ ଏମିତି କିଛି ରାସ୍ତା ଆସିଲା ପରେ ଦେଖିଲି ଷ୍ଟୁଡ଼େଣ୍ଟ ମାନେ ବି ଜଣେ ଜଣେ ସେ ବସ୍ରେ ଆସୁଛନ୍ତି। ମୁଁ ବି ଆସିଲି। ସେତେବେଳେ ଟିକେ ଡର କମିଗଲା। କିନ୍ତୁ ହଁ, କଲେଜକୁ ଆସିକି ପହଞ୍ଚିଲା ପରେ କ'ଣ ଶୁଣିବାକୁ ପାଇଲି ନା, ଏଠି ଆଜି ସ୍ପୋର୍ଟସ୍ ଚାଲିଛି, ତ କ୍ଲାସ୍ ସସ୍ପେଣ୍ଡ ଅଛି। ଆଉ ଆମର ଯେଉଁ ଡିପାର୍ଟମେଣ୍ଟ ମ୍ୟାମ୍, ତାଙ୍କୁ ଯାଇକି ଆମେ ଦେଖା କଲୁ, ସେ ବି ଆମକୁ ଠିକ୍ ସେ କଥା କହିଲେ। ତ କିନ୍ତୁ ମୋର ଜଣେ ସାଙ୍ଗ ଆସିଛନ୍ତି ଆଜି, ମୁଁ ଆପଣଙ୍କୁ ତାଙ୍କ ସହିତ ମିଟ୍ କରେଇଦେବି। ଆଉ ତାଙ୍କ ସହିତ ଆମେ ଆଜି ଯିବା, ଆଜି କ'ଣ କ'ଣ ସ୍ପୋର୍ଟସ୍ ନୂଆ ନୂଆ ସବୁ ଚାଲିଛି ସେସବୁ ଦେଖିବା। ଆଜି କଲେଜରେ ବହୁତ ମଜାମସ୍ତି ହେବ, ମିଶିକି ଏନ୍ଜୟ କରିବା ସମସ୍ତେ। ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ମୁଁ ଯାଉଛି ସେଇଠି ବି ଏନ୍ଜୟ କରିବି। ତ ଏବେ ଚାଲନ୍ତୁ ଯିବା ଆମର ସେଇ ସାଙ୍ଗଙ୍କ ପାଖକୁ, ତାଙ୍କ ଠାରୁ ଶୁଣିବା ସେ କ'ଣ କହୁଛନ୍ତି। ତ ଚାଲନ୍ତୁ। ହଁ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ସାଙ୍ଗ, ବସିଛନ୍ତି, ପୁରା ଫୋନ୍ରେ ବିଜି ଅଛନ୍ତି। ସେ ତାଙ୍କ ମୁହଁ ଦେଖାଉନାହାନ୍ତି, ସେ ପୁରା ଫୋନ୍ରେ କଥା ହେଉଛନ୍ତି। କିନ୍ତୁ ଆମେ ତାଙ୍କ ସହିତ କଥା ହେବା, ସେ ଫୋନ୍ରେ କଥା ହେଇସାରିଲେ ତାଙ୍କ ସହିତ କଥା ହେବା, ତାପରେ ଖେଳ ଦେଖିବା କ'ଣ କ'ଣ ଖେଳ ହେଉଛି। ତ ସାଙ୍ଗମାନେ, ସାଙ୍ଗ ଏବେ ପୁରା ବିଜି ଅଛନ୍ତି, ସେ ଫୋନ୍ରେ କଥା ହେଇ ଯାଉଛନ୍ତି। ଆମେ ଏପଟେ ବୁଲି ବୁଲିକି ଯିବୁ ପୁରା ପଡ଼ିଆ ପର୍ଯ୍ୟନ୍ତ, ଯେଉଁଠି ସ୍ପୋର୍ଟସ୍ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ପଲିଟିକାଲ୍ ସାଇନ୍ସ ଡିପାର୍ଟମେଣ୍ଟ। ତ ସାଙ୍ଗମାନେ, ଏଇଟା ହେଉଛି ପଲିଟିକାଲ୍ ସାଇନ୍ସ ଡିପାର୍ଟମେଣ୍ଟ। ଦେଖନ୍ତୁ, ପିଲାମାନେ ଯାଉଛନ୍ତି। ଆଜି ତ ପୁରା ଅଫ୍ ଅଛି, କ୍ଲାସ୍ ହେବ ହିଁ ନାହିଁ, ସସ୍ପେଣ୍ଡ ଅଛି। ତ ଆମେ ଚାଲନ୍ତୁ ଏଠିକି ଯିବା, ଯାଇକି ଟିକେ ବସିବା। ଦେଖନ୍ତୁ, ଆପଣଙ୍କୁ ମୁଁ ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ କିଛି ଦେଖେଇ ଦେଉଛି, କଲେଜ ସାମ୍ନାରେ କେମିତି କ'ଣ ଅଛି। ଚାଲନ୍ତୁ। ତ ସାଙ୍ଗମାନେ, ଏଇଟା ହେଉଛି ପଲିଟିକାଲ୍ ସାଇନ୍ସ ଡିପାର୍ଟମେଣ୍ଟର, ଏଠି କ୍ଲାସ୍ ହୁଏ। ଦେଖାଉଛି ଆପଣଙ୍କୁ, ପଟେ ଅଛି, ଏପଟେ ତାର ଅଫିସଟା, ଅଫିସ୍ ଏପଟୁ କିଛି ଅଛି। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଜିନିଷ ଲଗାଇଛି, ଗଣେଶଙ୍କ ମୂର୍ତ୍ତି ଅଛି ସାଙ୍ଗମାନେ, ଦେଖନ୍ତୁ। ଆଉ ହଁ ସାଙ୍ଗମାନେ, ଏମିତି ମୁଁ ସବୁ ଡିପାର୍ଟମେଣ୍ଟ ଆପଣଙ୍କୁ ବୁଲେଇ ବୁଲେଇ ଦେଖେଇବି। ଏବେ ତ ଆଜି ପଲିଟିକାଲ୍ ସାଇନ୍ସ ଡିପାର୍ଟମେଣ୍ଟଟା ଟିକେ ଚାନ୍ସ ମିଳିଲା, ଆମେ ଆସିକି ବସିକି ଟିକେ ଦେଖିଗଲୁ। ତ ନେକ୍ସଟ ଆପଣଙ୍କୁ ମଧ୍ୟ ଆହୁରି ଦେଖିବି, ବହୁତ ସାରା ଡିପାର୍ଟମେଣ୍ଟସ୍ ଅଛି। ତ ଚାଲନ୍ତୁ ଏବେ ବାହାରକୁ ଯିବା। ସେପଟେ କିଛି ରୁମ୍ ରହିଛି। ତ ସାଙ୍ଗମାନେ, ମୁଁ ଯେମିତି କହିଥିଲି, ଆମେ ଏବେ ଆସିକି ଫିଲ୍ଡରେ ପହଞ୍ଚି ଯାଇଛୁ। ଏବେ ସ୍ପୋର୍ଟସ୍ ଚାଲିଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ ଇନ୍ କରିଦେଉଛି। ତ ଏବେ ବଏଜ୍ ମାନଙ୍କର 400 ମିଟର୍ସ ରନିଂ ଚାଲିଛି, ଏବେ ରେସ୍ ଚାଲିଛି। ଆମେ ଦେଖିବା, ତାର ମଜା ନେବା।
କେମିତି ସେମାନେ କିଏ କେତେ ସ୍ପିଡ଼ରେ ଯାଉଛନ୍ତି ଦେଖିବା। ଖେଳ ହେଉଛି, ଦେଖନ୍ତୁ। ଏପଟେ ଦେଖନ୍ତୁ, ଆହୁରି ବହୁତ ପିଲା ଅଛନ୍ତି। ଏପଟେ ଆହୁରି କିଛି ବି ଗେମ୍ ଚାଲିଛି। କ'ଣ ମାନେ ଗର୍ଲସ ମାନଙ୍କର ଗେମ୍ ଏପଟେ ଚାଲିଛି, ଏଠି ବଏଜ୍ ମାନଙ୍କର ରନିଂ ଚାଲିଛି। I think ସେପଟେ ଗର୍ଲସ ମାନଙ୍କର ଜୁଭେନାଇଲ୍ ଥ୍ରୋନ୍ ଚାଲିଛି।
400 ମିଟର ରେସ୍ ଆରମ୍ଭ ହେଇଯାଇଛି। ପିଲାମାନେ, ଟ୍ରାକ୍ ଖାଲି କରିଦିଅ। 400 ମିଟର ରେସ୍ ଆରମ୍ଭ ହେଇଯାଇଛି। 400 ମିଟର ରେସ୍ ମେଲ୍ ଆରମ୍ଭ ହେଇଯାଇଛି। ପିଲାମାନେ, ଟ୍ରାକ୍ ଖାଲି କରିଦିଅ। ଭଲେଣ୍ଟିୟର୍ସ ମାନେ ଟିକେ ସଜାଗ ରୁହନ୍ତୁ। ଭଲେଣ୍ଟିୟର୍ସ ମାନେ ଟିକେ ସଜାଗ ରୁହନ୍ତୁ।
ତ ସାଙ୍ଗମାନେ, ଆମେ ଏବେ ଯିବା ଆମର ଡିପାର୍ଟମେଣ୍ଟ ଆଡ଼କୁ। ମୁଁ ଆଗରୁ ଆପଣଙ୍କୁ ଦେଖେଇଥିଲି ଯେଉଁ ସ୍ପୋର୍ଟସ୍ କେମିତି କ'ଣ ଚାଲିଛି, ସେଇଠି ଦେଖେଇଥିଲି। ତ ଆମେ ସେଇଠି ଏବେ ରିଟର୍ଣ୍ଣ କଲୁଣି। ଏବେ ଆମ ଡିପାର୍ଟମେଣ୍ଟ ଆଡ଼କୁ ଆମେ ଯାଉଛୁ। ମୁଁ ଟିକେ ଜୁମ୍ ଇନ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ଡିପାର୍ଟମେଣ୍ଟ। ଆଉ ଏପଟେ ଆମର ଗାର୍ଡ଼େନ୍ ଅଛି, ଆଉ କ'ଣ ସେପଟକୁ ଅଲଗା ଡିପାର୍ଟମେଣ୍ଟକୁ ରାସ୍ତା ଅଛି। ଏପଟୁ ମୁଁ ଆଉ ମୋ ସାଙ୍ଗ ଯାଉଛୁ, ଆମର ଗୋଟେ କାମ ଅଛି, ଆମେ ଯାଉଛୁ ଭିତରକୁ। ଆଉ ସାଙ୍ଗମାନେ, ଏଇଟା ହେଉଛି ଓଡ଼ିଆ ଡିପାର୍ଟମେଣ୍ଟ, ଏଇ ତଳଟା। ଏବେ ଆମେ ଉପରକୁ ଯିବା। ଉପରେ ଆଉ କ'ଣ କ'ଣ ଡିପାର୍ଟମେଣ୍ଟ ଅଛି ଟିକେ ଦେଖିବା। ନୂଆ ଯାଉଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ଆଗରୁ କେବେ ଯାଇନି। ମୁଁ ଆଉ ମୋ ସହିତ ମୋ ସାଙ୍ଗ ଜଣେ ଅଛନ୍ତି। ହାଇ ହାଇ କର। ହଁ, ସେ ମୋ ସାଙ୍ଗ ହେଇଛନ୍ତି ନୂଆ, ଆଜି ଆମେ ସାଙ୍ଗ ହେଇଛୁ। ତ ଆମେ ଆଉ ଉପରକୁ ଯିବୁ, କ'ଣ କ'ଣ ଡିପାର୍ଟମେଣ୍ଟ ଅଛି, କ'ଣ ଅଛି, ଆପଣଙ୍କୁ ସବୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଓଡ଼ିଆ ଡିପାର୍ଟମେଣ୍ଟ ପିଲାଙ୍କ ପାଇଁ କିଛି ବହି ଅଛି, ଯେଉଁଟାକି ନେଇକି ସେମାନେ ନେଇକି ପଢ଼ିପାରିବେ। ବହୁତ ସାରା ବହି ଅଛି, ମୁଁ ଦେଖାଉଛି। ତଳେ ବି ବହି ଅଛି। ଏଇଠି ଗୋଟେ ବହି ମୁଁ ପାଇଛି, ଫକୀରମୋହନଙ୍କର ବ୍ୟାସ ସମ୍ଭାର ଗୋଟେ ବହି ଅଛି। ଦେଖନ୍ତୁ, ଏମିତି ବହୁତ ସାରା ବହି ଅଛି। ଏଗୁଡ଼ା ନେଇକି ଓଡ଼ିଆ ପିଲାମାନେ ପଢ଼ିପାରିବେ। ବହି ଗୋଟେ ଦେଖିବା, ଭିତରେ ଦେଖିବା। ଏଇଠି ଆଉ ଗୋଟେ ବହି ଅଛି, ଆଦ୍ୟାଶା। ଏମିତି ବହୁତ ସାରା ବହି ଅଛି, ଝଙ୍କାର, ଆହୁରି ବହୁତ ସାରା ବହି ଅଛି। ଏଠି ଓଡ଼ିଆ ପିଲାମାନେ ନେଇକି ବହି ପଢ଼ନ୍ତି। ତ ମୁଁ ଦେଖାଉଛି ଆପଣଙ୍କୁ ଆଉ କ'ଣ କ'ଣ ନୂଆ ବହି କ'ଣ ଅଛି ମୁଁ ଦେଖାଉଛି। ଏଇଠି ଗୋଟେ ବହି ଅଛି, ସୁବର୍ଣ୍ଣଶ୍ରୀ। ଏମିତି ବହି ଅଛି। କ'ଣ ଅଛି ଦେଖିବା। ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଆଉ କିଛି ନୂଆ ଜିନିଷ ଦେଖେଇବି। ତ ଫ୍ରେଣ୍ଡସ୍, ଏପଟେ ଆଉ କିଛି ନାହିଁ। ଏଠି ବାଥରୁମ୍ ଅଛି, ଏଇଠି ପାଣି ଅଛି, ପିଇବା ପାଣି। ଏଇଠି ଆମର ଇଂଲିଶ ଡିପାର୍ଟମେଣ୍ଟ ବୋଧେ ଏଇଠି ଏମିତି ଅଛି। ଆଉ ଆମେ ଏବେ ତଳକୁ ଯିବା, ଆଉ କ'ଣ ଅଛି ଦେଖିବା। ଆଉ ସାଙ୍ଗମାନେ, ଆମେ ଏବେ ଡିପାର୍ଟମେଣ୍ଟ ବୁଲିକି ଆସିଲୁ। ଓଡ଼ିଆ, ଇଂଲିଶ ଏସବୁ ଡିପାର୍ଟମେଣ୍ଟ ବୁଲିକି ଆସିଲୁ। ଏବେ ସାଙ୍ଗ ଅଛନ୍ତି ସବିତା ଆଉ ମୁଁ, ଆମେ ଯାଇଥିଲୁ। ଏବେ ଆମେ ରିଟର୍ଣ୍ଣ କରିବୁ ପୁଣି। ଖରା ବହୁତ ହେଇଛି ନା, ଆମେ ଆଉ ଏଠି ବେଶୀ ସମୟରେ କ'ଣ କରିବୁ? ଆମେ ଯିବୁ ଏବେ ସ୍ପୋର୍ଟସ୍ ଆଡ଼େ ଯିବୁ ଟିକେ, ସେଇଠି ହେଇକି ଆମେ ଏବେ ଘରକୁ ରିଟର୍ଣ୍ଣ କରିବୁ। ଆଉ ତ ସାଙ୍ଗମାନେ, ଇଏ ଥିଲା ଗୋଟେ ଛୋଟ ବ୍ଲଗ୍ ଆପଣଙ୍କ ପାଇଁ। ଏତେ ଟାଇମ୍ ଧରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ହଁ, ଆଉ ଗୋଟେ କଥା କହିଥିଲି, ଆପଣଙ୍କୁ ଭୁଲି ଯାଇଛନ୍ତି କି? ଭିଡ଼ିଓଟି ଦେଖି ସାରିଲେ ଲାଷ୍ଟରେ କ'ଣ କରିବେ? ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି। ଗୋଟେ ଲାଇକ୍ କରିଦିଅନ୍ତୁ ଏବେ ହିଁ। Thank you, thanks for watching. ହଁ, ମୁଁ ଆଉ ଥରେ ନିଶ୍ଚୟ ଆସିବି ଗୋଟେ ନ୍ୟୁ ବ୍ଲଗ୍ ସହିତ। ମୁଁ ମାନେ ପୁଣି କଲେଜ ଆସିବି, କ'ଣ କରୁଛି କ'ଣ ନାହିଁ ସବୁ ଆପଣଙ୍କୁ ଦେଖେଇବି। ତ thank you, thanks for watching.